ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ଆମର କୋଠାର ମାର୍କେଟକୁ ଆସିଯାଇଛି ମାଛ ନେବା ପାଇଁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ମାଛ ବିକ୍ରି ଆରମ୍ଭ ହେଇଗଲାଣି। ଆଉ ଏଠାରେ ସବୁ ପ୍ରକାର ମାଛ, ଦେଶୀ ମାଛ, ସମୁଦ୍ର ମାଛ, ଆନ୍ଧ୍ର ମାଛ ସବୁ ଆଭେଲେବୁଲ୍। ତେଣୁ କରିକି ବାହାର ଜାଗାରେ ମାଛ, ଦେଶୀ ମାଛ ମିଳେ ନାହିଁ। ଆଉ ଦେଶୀ ମାଛ ଖାଇବା ପାଇଁ ବହୁତ ଦିନରୁ ଗୋଟେ ଆଶା ଥିଲା। ତେଣୁକରି ଗାଁକୁ ଆସିଛି ଯେତେବେଳେ, ଆଜି ଦେଶୀ ମାଛ ଖାଇବା ପାଇଁ ବହୁତ ମନ। ଆଜି ଦେଶୀ ମାଛ ନେଇକି ଯିବି ଆଉ ମୁଁ ନିଜେ ରୋଷେଇ କରି ଖାଇବି ଆଜି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କୋଠାର ମାର୍କେଟ। ଏଇ ମାର୍କେଟରେ ବୁଧବାର, ଶୁକ୍ରବାର, ରବିବାର ଏଇ ତିନିଟା ବାରରେ ସକାଳୁ ସକାଳୁ ମାଛ ଆଭେଲେବୁଲ୍। ଏଠି ସମସ୍ତ ପ୍ରକାର, ମାନେ ଦେଶୀ ମାଛ ଆଉ ସମୁଦ୍ର ମାଛ, ଆନ୍ଧ୍ର ମାଛ, ସବୁ ପ୍ରକାର ମାଛ ଏଇଠି ଆଭେଲେବୁଲ୍। ବିଶେଷ କରି ଦେଶୀ ମାଛ ଏଇ ତିନିଟା ବାରରେ କନଫର୍ମ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ଦେଶୀ ମାଛ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ କୋଠାର ମାର୍କେଟକୁ ନିଶ୍ଚୟ ଆସିବେ ସକାଳୁ ସକାଳୁ ଆଉ ଆପଣଙ୍କର ମନ ପସନ୍ଦର ମାଛ ନେଇକି ଯିବେ। ମୁଁ ମଧ୍ୟ ଆସିଛି ସାଙ୍ଗମାନେ, ଦେଖନ୍ତୁ, ଦେଶୀ ମାଛ ନେବା ପାଇଁ। ଦେଶୀ ମାଛ ବାହାର ଜାଗାରେ ଦେଶୀ ମାଛ ମିଳେନି, ତେଣୁ କରିକି ଗାଁକୁ ଆସିଛି, ଦେଶୀ ମାଛ ନେଇକି ଯିବି। ବହୁତ ମନ ହେଇଛି ଦେଶୀ ମାଛ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଜଣେ ଆମର ମାଛ ନେଇକି ଆସିଲେଣି, ପୁରା ଖାଣ୍ଟି ଦେଶୀ ମାଛ, ପୋଖରୀ ମାଛ। ଆମ କୋଠାର ଏରିଆରେ ଗୋଟେ ବଡ଼ ପୋଖରୀ ବୋଲି ଗୋଟେ ବିରାଟ ବଡ଼ ପୋଖରୀ ଅଛି, ଯେଉଁଟାକି ଏବେ ପାଣି ଶୁଖେ ନାହିଁ, ପାଣି କମେ। ସେଇ ପୋଖରୀରୁ ଚାଷବାସ କରାଯାଏ, ସବୁ ଚାଷକୁ ପାଣି ଦିଆଯାଏ। ପାଣି କମେ, କିନ୍ତୁ ପାଣି କେବେ ଶୁଖେ ନାହିଁ। ମୋତେ ବର୍ତ୍ତମାନ 27 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ମାନେ ଦେଖିନି କେବେ ସେ ପୋଖରୀକୁ ଶୁଖା ଯାଇକି ମାଛ ଧରିବାରେ। ପାଣି ଯେତେ ଥାଉ ନା କାହିଁକି, ଜାଲ ଟଣା ହେଇକି ପୁରା ମାଛ ଧରିକି ଆଣିକି ବିକାଯାଏ। ଇଏ ହେଉଛି ସେଇ ବଡ଼ ପୋଖରୀର ମାଛ। ବଡ଼ ପୋଖରୀ ମାଛ ନାଁ ଶୁଣିଲେ ସମସ୍ତେ ଖୁସି ହୁଅନ୍ତି ଆଉ ସେ ମାଛ ବହୁତ ଜଲ୍ଦି ସେଲ୍ ହୋଇଯାଏ, କାହିଁକିନା ସେ ମାଛର କ୍ୱାଲିଟି ଟିକେ ଅଲଗା। ଦେଖନ୍ତୁ ସାଙ୍ଗମାନେ, ଏଠାରେ କେତେ ଦେଶୀ ମାଛ ପୁରା ଗଦା ହେଇଛି। ତା ସାଙ୍ଗରେ ଗୋଟେ 2 କିଲୋ କି 2.5 କିଲୋ ଖଣ୍ଡେ ହେବ ଗୋଟେ ଦେଶୀ ବାଲ ମାଛ ମଧ୍ୟ ଅଛି। ଆଜି ଦେଶୀ ମାଛ ରୋଷେଇ ହେଉଛି। ମୁଁ ନିଜେ ଚୁଲିରେ ଜାଳ ଜାଳିକି ରୋଷେଇ କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ମୋର ଦେଶୀମାଛ ତରକାରୀ ରେସିପି ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ମାଛ ତରକାରୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବରେ ମାଛ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଭଜା ମାଛ 2-4 ପିସ୍ ମୁଁ କାଢ଼ି ରଖିଛି ମୋ ଝିଅ ଖାଇବା ପାଇଁ, କାହିଁକିନା ସେ ଭଜା ମାଛ ଖାଇବା ପାଇଁ ବହୁତ ଭଲ ପାଏ। ଓହୋ, କି ଝାଳ! ଚୁଲି ପାଖରେ ବସି ରୋଷେଇ କଲେ କି ଝାଳରେ ବାବାରେ!
पुष्पा, पुष्पराज, मैं झुकेगा नहीं साला।
ତ ଫ୍ରେଣ୍ଡସ୍, I Hope, ମୁଁ ଭାବୁଛି ମୋର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଡେରି କରନ୍ତୁ ନାହିଁ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ଭାଇକୁ ସପୋର୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।